ପୁତୁରାକୁ ବାହା କରାଇବାକୁ ଯାଉଥିଲେ, ହେଲେ ଅଧ ବାଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ମଉସାଙ୍କ ଜୀବନ। କାର୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ଶରତ ଥାନା ହଦଗୁଠ ଛକ ନିକଟରେ। ମହୁଲଡିହା ଥାନା ଜଡ଼ିପଦା ଅଞ୍ଚଳରୁ ମୁନା ନାୟକଙ୍କ ବାହାଘର ପାଇଁ ପରିବାର ସଦସ୍ୟ ବର ପଛରେ ଏକ ବୋଲେରୋରେ ଯାଉଥିଲେ। ହେଲେ ହଦଗୁଠ ଛକ ନିକଟରେ ବୋଲେରୋ ସହିତ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବୋଲେରୋରେ ଥିବା ବର ମୁନାଙ୍କ ମଉସା କାଠିଆ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବରର ବାପା ସୁଦାମ ନାୟକଙ୍କ ସମେତ 4ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଜଣେ ଯୁବକ। କଉଡ଼ିଖଣି ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଫେରୁଥିବା ବାଟରେ ବାଇକ୍କୁ ଧକ୍କା ଦେଇଥିଲା ଅଟୋ। ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଲେ ବୁଦ୍ଧିରାମ। ହିଙ୍ଗୁଳା ମାଙ୍କ ମେଳା ଦେଖି ମାଙ୍କ ଦର୍ଶନ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବାଟରେ ଘଟିଗଲା ବଡ଼ ଅଘଟଣ। ବାଇକ୍କୁ ସାମ୍ନାରୁ ଧକ୍କା ଦେଲା ପାସେଞ୍ଜର ଅଟୋ। ଘଟଣାସ୍ଥଳରେ ବାଇକ୍ ହେଇଗଲା ଗୁଣ୍ଡ, ଆଉ ଲହୁ ଲୁହାଣ ହେଲେ ବାଇକ୍ ଚାଳକ ଜଣକ। ହଁ ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ପ୍ରଥମେ କୁଅମରା, ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ଏଭଳି ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ କୁଆମରା ବାଲି ଚିଲିମା ଯମୁନାଦେଇପୁର ଅଞ୍ଚଳରେ ଘଟିଯାଇଛି। ପୁଅର ଦେହ ଖରାପ ବୋଲି ଚେନ୍ନାଇରୁ କାମ ଛାଡ଼ି ଘରକୁ ଆସିଥିଲେ। ଆଉ ମାଙ୍କ ପାଖରେ ମାନସିକ କରି ଘରକୁ ଫେରୁଥିବା ବେଳେ ତାଙ୍କ ସହ ଘଟିଗଲା ଏମିତି ଅଘଟଣ। ଘରେ ପହଞ୍ଚିବାକୁ ଆଉ ମାତ୍ର ଅଳ୍ପ ବାଟ ଥିଲା, ହେଲେ ବୁଦ୍ଧିରାମଙ୍କ ବାଇକ୍କୁ ପିଟିଲା ଅଟୋ। ଗୁରୁତର ଅବସ୍ଥାରେ ବୁଦ୍ଧିରାମଙ୍କୁ ପ୍ରଥମେ କୁଆମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏହାପରେ ବାରିପଦା ପିଆର୍ଏମ୍ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ବୁଦ୍ଧିରାମଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ବୁଦ୍ଧିରାମଙ୍କୁ ଏକ 108 ଆମ୍ବୁଲାନ୍ସରେ ବାରିପଦାରୁ କଟକ ଅଭିମୁଖେ ନେଇଯାଉଥିବା ବେଳେ ବିଳମ୍ବିତ ରାତିରେ ବାଲେଶ୍ୱର ବାମପଦା ନିକଟରେ 108 ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ସେଇଠି ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ଜୁଡୁବୁଡୁ ହେଇ ଆଖି ବୁଜିଲେ ବୁଦ୍ଧିରାମ।
ସାର୍, ମୋ ଭାଇ ସାର୍।
କେମିତି କ'ଣ ହେଲା ଘଟଣା?
ସାର୍, କାଲି ହେଙ୍ଗୁଳା ଗଲା, ହେଙ୍ଗୁଳାକୁ ଯାଇଥିଲେ ଆମର 2 ଜଣ ତା ବଡ଼ ସାଙ୍ଗର ସାର୍। ତ ଗଲେ ଭଲ ବି ବୁଲି ବୁଲି ଆଇଲେ। ଆଇଲା ବେଳେ ସାର୍ ଅଟୋବାଲା ସାଙ୍ଗର ଆକ୍ସିଡେଣ୍ଟ ହେଲା।
ତାପରେ ଆକ୍ସିଡେଣ୍ଟ ପରେ କେଉଁଠିକି ନେଇଥିଲେ?
ସାର୍, କୁଆମରା ହସ୍ପିଟାଲ ନେଇଥିଲେ। କୁଆମରାରୁ ଆମକୁ ରେଫର କଲେ ବାରିପଦା, ବାରିପଦାରୁ ରେଫର କଲେ କଟକ, କଟକରୁ କଟକ ଗଲାବେଳକୁ ବୈସିଂହାର ଟିକେ ହାଲୁକା ଆକ୍ସିଡେଣ୍ଟ ହେଲା। ବାମପଦା ପାଖରେ ସେ ବ୍ରିଜ୍ ଉପରେ ଜୋର ବାଡ଼େଇ ହେଲା ଆମର 108 ସେଇଠି।
108 କାହା ସହିତ ବାଡ଼େଇ ହେଲା?
ଆନ୍ଧ୍ରା ଗାଡ଼ି ସହିତ।
ସେଠି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ?
ଆଜ୍ଞା, ପୋଲିସ ଆସିନଥିଲେ ସାର୍।
ଦୁର୍ଘଟଣା ଆଜ୍ଞା ବହୁତ ଆକସ୍ମିକ ହେଇଯାଇଛି। ଯେହେତୁ ଏମାନେ ଯାଇଥିଲେ ତ ହିଙ୍ଗୁଳା ବୁଲତେ, ମାନେ ଆମେ ଶୁଣିବା ହିସାବର ଯେ ସେ ଯାଇଥିଲେ ହିଙ୍ଗୁଳା ବୁଲତେ, ସେଇଠୁ ଆକ୍ସିଡେଣ୍ଟ ଯେତେବେଳେ ଘୁରୁଥିଲେ ସେତେବେଳେ ଆକ୍ସିଡେଣ୍ଟଟା ହେଇଛି। ଆକ୍ସିଡେଣ୍ଟ ପରେ ତାକୁ କୁଆମରା ହସ୍ପିଟାଲ ନେଇଥିଲେ ସେଇଠୁ।
ମାନେ ସେ ଆକ୍ସିଡେଣ୍ଟ କାହା ସହିତ ହେଇଥିଲା?
ଅଟୋ ସାଙ୍ଗରେ।
ତାପରେ?
ଅଟୋ ସାଙ୍ଗରେ ହେଇଥିଲା। ସେ ଅଟୋ ଯାହୁ ତାଙ୍କ ନମ୍ବର ବି ରଖିନାହାନ୍ତି। ସେ ଅଟୋବାଲା କିଛି ସାହାଯ୍ୟ କରିଥିଲା ତାଙ୍କୁ ସେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତାପରେ ତାର କିଛି ସେମାନେ ରଖିନାହାନ୍ତି, ସେ ପ୍ରୁଫ୍ କିଛି ରଖିନାହାନ୍ତି। କିନ୍ତୁ ଲୋକଟା ସେଇଠୁ କୁଆମରାରୁ ତାକୁ ନେଇଗଲେ ବାରିପଦା, ବାରିପଦାରୁ ରେଫର କରିଥିଲେ କଟକ। କଟକରୁ ଆପଣଙ୍କର କଟକ ନେବା ରାସ୍ତାର ତାର ପୁଣି ସେ ରାସ୍ତାରେ ଗୋଟେ ଆଉଥରେ ମାନେ ଯେଉଁ 108 ଗାଡ଼ିଟା ସେଇଟା ଆଉ ଥରେ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କର ମାନେ ଆନ୍ଧ୍ରା ଟ୍ରକ୍ ସାଙ୍ଗରେ, ମାନେ ସେଇ ଜାଗାରେ ହିଁ ସେ ଲୋକ ଡେଥ୍ କରିଯାଇଥିଲା।
ଦର୍ଶକ ବନ୍ଧୁ, ମରଣ ଏମିତି ଆସିଲା, କେହି କିଛି ବୁଝିବା ଆଗରୁ ସବୁ କିଛି ସରିଗଲା। ହଁ ଆଜ୍ଞା, ଘରର ଏକମାତ୍ର ରୋଜଗାରିଆ ମଣିଷଟା ଚିକିତ୍ସା ହେବା ପୂର୍ବରୁ ସଡ଼କ ଦୁର୍ଘଟଣାରେ ଆଖି ବୁଜିଲା। ଏପଟେ ସ୍ତ୍ରୀଟି ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି। ପୁଅଟି ରୋଗ ଶଯ୍ୟାରେ ଶୋଇ ଶୋଇ ଚାହିଁଛି ବାପାର ବାଟକୁ, ଆଉ ବାପା ଫେରୁଛି ଶବ ହେଇ। ପରିବାରଟି ମୁରବୀ ଶୂନ୍ୟ ହେଇଗଲା।
ଘଟଣା ପରେ ପୂରା ପରିବାର ଭାଙ୍ଗି ପଡ଼ିଛି। ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ମୃତ ବୁଦ୍ଧିରାମଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ସହ କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।